ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି SIR related. ତ ଓଡ଼ିଶାରେ SIR କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଯଦି କାର୍ଯ୍ୟସୂଚୀଟିକୁ ଆମେ ଦେଖିବା, SIR ପାଇଁ ଯୋଗ୍ୟତା ତାରିଖ ରହିଛି 1/7/2026। ପ୍ରସ୍ତୁତି, ପ୍ରଶିକ୍ଷଣ ଓ ମୁଦ୍ରଣ କାର୍ଯ୍ୟ ରହିଛି 20/5/2026ରୁ 29/5/2026 ପର୍ଯ୍ୟନ୍ତ। ବିଏଲ୍ଓ ମାନଙ୍କ ଦ୍ୱାରା ଘରେ ଘରେ ପରିଦର୍ଶନ ରହିଛି 30/5/2026ରୁ 28/6/2026 ପର୍ଯ୍ୟନ୍ତ। ମତଦାନ କେନ୍ଦ୍ରଗୁଡ଼ିକର ଯୁକ୍ତିସଙ୍ଗତ ପୁନର୍ବିନ୍ୟାସ ରହିଛି 28/6/2026 ସୁଦ୍ଧା। ଖସଡ଼ା ଭୋଟର ତାଲିକା ପ୍ରକାଶ ରହିଛି 5/7/2026। ଦାବି ଓ ଆପତ୍ତି ଦାଖଲ ସମୟସୀମା ରହିଛି 5/7/2026ରୁ 4/8/2026 ପର୍ଯ୍ୟନ୍ତ। ନୋଟିସ୍ ପର୍ଯ୍ୟାୟ ଦାବି ଓ ଆପତ୍ତିର ନିଷ୍ପତ୍ତି ରହିଛି 5/7/2026ରୁ 2/9/2026 ପର୍ଯ୍ୟନ୍ତ। ଅନ୍ତିମ ଭୋଟର ତାଲିକା ପ୍ରକାଶ ରହିଛି 6/9/2026। ତ ଏଇ ଯେଉଁ ଭିଡ଼ିଓରେ ଆମେ ଦେଖିବା, ଆପଣଙ୍କର ଯେଉଁ SIR କାର୍ଯ୍ୟକ୍ରମ ସମୟରେ ଆପଣଙ୍କର ଯେଉଁ ଏନୁମେରେସନ୍ ଫର୍ମ ରହିଛି, ଆପଣ ଏନୁମେରେସନ୍ ଫର୍ମଟିକୁ କିପରି ଭାବେ ଫିଲ୍ଅପ୍ କରିବେ। ତ ଏନୁମେରେସନ୍ ଫର୍ମରେ ଦେଖନ୍ତୁ, ଇଲେକ୍ଟର୍ସ ନେମ୍, ଇପିକ୍ ଏବଂ ଆଡ୍ରେସ୍ ଯେଉଁ ରହିଛି, ଏଇଟା ପୂର୍ବରୁ ପ୍ରିଣ୍ଟ ହେଇକି ଥିବ। Serial number, part number, name, ତା ସହିତ SC ଏବଂ PC name ଏବଂ ଷ୍ଟେଟ୍, ଏଇଟା ମଧ୍ୟ ପୂର୍ବରୁ ଆପଣଙ୍କର ସେ ଫର୍ମରେ ପ୍ରିଣ୍ଟ ହୋଇକି ଥିବ। QR code, ପ୍ରତ୍ୟେକ ଯେଉଁ ଏନୁମେରେସନ୍ ଫର୍ମ ପାଇଁ ଆପଣଙ୍କର QR କୋଡ଼୍ଟି ମଧ୍ୟ ପୂର୍ବରୁ ପ୍ରିଣ୍ଟ ହେଇକି ଥିବ। ଏବଂ ଓଲ୍ଡ ଫଟୋ, ତା ଅର୍ଥ ବର୍ତ୍ତମାନ ଆପଣଙ୍କର ଭୋଟର କାର୍ଡ଼ରେ ଯେଉଁ ଫଟୋଟି ଅଛି, ଏଠାରେ ମଧ୍ୟ ସେଇ ଫଟୋଟି ଆପଣଙ୍କର ପ୍ରିଣ୍ଟ ହୋଇକି ଥିବ। ଆପଣଙ୍କୁ ଏଠି କରେଣ୍ଟ ଫଟୋଟିକୁ ପେଷ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏଠି ଆପଣଙ୍କର ଦୁଇଟି ଦେଖନ୍ତୁ, ଏଠି ଦୁଇଟି ଜିନିଷ ରହିଛି ଆପଣଙ୍କର: details of the elector in the electoral roll of the last SIR, details of the relative whose name is given in the previous column in the last SIR। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଭୋଟର୍ସ ମାନେ ଆପଣଙ୍କର କ୍ୟାଟେଗୋରୀ ଏ ଭୋଟର୍ସ, ତା ଅର୍ଥ ଯେଉଁମାନଙ୍କର ନାଁ ଆପଣଙ୍କର 2003 ଭୋଟର ତାଲିକାରେ ଥିଲା, ସେମାନେ ଏ ସମସ୍ତ ଜିନିଷ ଗୁଡ଼ିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ଅର୍ଥ 2003 ମସିହାରେ ସେମାନଙ୍କର ଯେଉଁ ଇଲେକ୍ଟୋରାଲରେ ତାଙ୍କର ନାଁ ଥିଲା, ଇଲେକ୍ଟର୍ସ ନେମ୍ ଲେଖିବେ, ଇପିକ୍ ନମ୍ବର ଯଦି ଥାଏ ଆଭେଲେବୁଲ୍ ଏଠି ଲେଖିବେ, ତା ସହିତ ରିଲେଟିଭଙ୍କର ନେମ୍ ଲେଖିବେ, ରିଲେସନସିପ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଷ୍ଟେଟ୍ ନେମ୍ ଲେଖିବେ, ତା ସହିତ SC name, ଏଠି ଆପଣଙ୍କର SC number, part number ଏବଂ ସିରିଏଲ୍ ନମ୍ବର। ଯେଉଁମାନେ ଆପଣଙ୍କର କ୍ୟାଟେଗୋରୀ ବି ଭୋଟର୍ସ ବା ଯେଉଁମାନେ ଆପଣଙ୍କର ପ୍ରୋଜେନି ଭାବେ ଆଡ଼୍ ହେଇଛନ୍ତି, ସେମାନଙ୍କୁ ଏପଟେ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ସେମାନେ ଏ ପାର୍ଟଟିକୁ ଫିଲ୍ଅପ୍ କରିବେ, ନେମ୍ ଲେଖିବେ, ଦେନ୍ ଆପଣଙ୍କର ଇପିକ୍ ନମ୍ବର ଲେଖିବେ, ରିଲେଟିଭ୍ସ ନେମ୍ ଲେଖିବେ, ରିଲେସନସିପ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଷ୍ଟେଟ୍ ଲେଖିବେ ଏବଂ SC name ଲେଖିବେ, ଯେଉଁମାନେ ଆପଣଙ୍କର କ୍ୟାଟେଗୋରୀ ବି ଭୋଟର୍ସ। ଏ ଭୋଟର୍ସମାନଙ୍କୁ କେବଳ ଏଇପଟେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁମାନେ ବି ଭୋଟର୍ସ, ତାଙ୍କ ରିଲେଟିଭଙ୍କର ଡିଟେଲ୍ସ ଲେଖିବେ। ଠିକ୍ ସେହିପରି SC number, part number ଏବଂ ସିରିଏଲ୍ ନମ୍ବର ଏଠି ଲେଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ରିଲେଟିଭଙ୍କର। କ୍ଲିଅର୍? ଦେନ୍ ଏଠି ଯେଉଁ ସେକେଣ୍ଡଟା ରହିଛି, ଆପଣଙ୍କର ଇଲେକ୍ଟୋରାଲ୍ ଯିଏ ଆପଣଙ୍କର ଏନୁମେରେସନ୍ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ତାଙ୍କର ଡିଟେଲ୍ସ ଏଠି ଫିଲ୍ କରିବା ପାଇଁ ପଡ଼ିବ, ଯେମିତିକି date of birth, Aadhaar number, ଏଇଟା ଅପସନାଲ୍ ରହିଛି, ମୋବାଇଲ୍ ନମ୍ବର ଏଠି ଦେବେ, ତା ସହିତ ଫାଦର ଗାର୍ଡ଼ିଆନ୍ସ ନେମ୍ ଏଠି ଟାଇପ୍ କରିବେ ବା ଲେଖିବେ। ଦେନ୍ ଏଠି ଆପଣଙ୍କର ମଦର୍ସ ନେମ୍ ଲେଖିବେ, ଦେନ୍ ଏଠି ମଦର୍ସ ଇପିକ୍ ନମ୍ବର ଲେଖିବେ, ତା ସହିତ ଆପଣଙ୍କର ସ୍ପାଉସ୍ ନେମ୍ ଯଦି ଆପ୍ଲିକେବୁଲ୍, ତା ସହିତ ସ୍ପାଉସ୍ ଇପିକ୍ ନମ୍ବର ଏଠି ମଧ୍ୟ ଆପଣଙ୍କର ଯଦି ଆଭେଲେବୁଲ୍ ଥାଏ, ଏଠି ଆପଣଙ୍କର ଲେଖିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ସିଗ୍ନେଚର୍ ଦେବେ, ଯିଏ ଇଲେକ୍ଟୋରାଲ୍ ଏଇ ଏନୁମେରେସନ୍ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ତା ସେଠି ବିଏଲ୍ଓଙ୍କର ସିଗ୍ନେଚର୍ ଏଠି ରହିବ। ତ ଇଏ ରହିଛି ଆପଣଙ୍କର ଟୋଟାଲ୍ ଏନୁମେରେସନ୍ ଫର୍ମ। ଏଇଭଳି ଭାବେ ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଏଇ ଯେଉଁ ଦୁଇଟି ପେଜ୍ ଆପଣଙ୍କର ରହିଛି ବା ଦୁଇଟି ଆପଣଙ୍କର କଲମ ରହିଛି, ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ କ୍ୟାଟେଗୋରୀ ଏ ଭୋଟର୍ସମାନଙ୍କୁ। ଠିକ୍ ଅଛି? ତ ଏଠି ଆପଣଙ୍କର କ୍ୟାଟେଗୋରୀ ବି ଭୋଟର୍ସମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏପଟେ ଆପଣଙ୍କର କିଛି ଫିଲ୍ଅପ୍ କରିବେ ନାହିଁ। ଏଠି ରିଲେଟିଭଙ୍କର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଇଏ ରହିଛି ଟୋଟାଲ୍ ଏନୁମେରେସନ୍ ଫର୍ମ।